ପ୍ରେମିକାର ଧୋକା ବନେଇଦେଲା ଆଇଏଏସ୍ ଅଫିସର। ୟୁପିଏସସିରେ 48 ର୍ୟାଙ୍କରେ ପାସ୍ କଲେ। ଧୋକା ଆଉ ଜିଦି ପାଇଁ ପାଇଲେ ବଡ଼ ସଫଳତା। ଏହି ଆଇଏଏସ୍ ଅଫିସରଙ୍କ କାହାଣୀ କୌଣସି ବଲିଉଡ ଫିଲ୍ମର ସ୍କ୍ରିପ୍ଟ ଠାରୁ କିଛି କମ୍ ନୁହେଁ। ପ୍ରେମିକା ଠାରୁ ଧୋକା ପାଇବା ପରେ ଆଇଏଏସ୍ ଅଫିସର ବନିଗଲେ। ଜିଦ୍ଦିରେ ଆଇଏଏସ୍ ଅଫିସର ବନି ଦେଖାଇଦେଲେ। ଆମେ କହୁଛୁ ଆଇଏଏସ୍ ଅଫିସର ଆଦିତ୍ୟ ପାଣ୍ଡେଙ୍କ କଥା। ଆଦିତ୍ୟଙ୍କ ଜନ୍ମ ବିହାର ପାଟନାର ଏକ ଗାଁରେ ହୋଇଥିଲା। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସେ ସବୁଠୁ ସାନ ଥିଲେ। ସବୁଠୁ ସାନ ହୋଇଥିବାରୁ ସମସ୍ତଙ୍କର ଗେହ୍ଲା ମଧ୍ୟ ଥିଲେ। ତେଣୁ ଖେଳା ବୁଲାରେ ଅଧିକ ମନ ଦେଉଥିଲେ। ଭଲ ପାଠ ନ ପଢିବା ଯୋଗୁଁ ଥରେ ସ୍କୁଲ ସାର୍ ତାଙ୍କ ବାପାଙ୍କୁ ଡକାଇ କହିଥିଲେ, ଏ ପିଲା ଆଉ ସୁଧୁରି ପାରିବନି, ଯଦି ସେ ସୁଧୁରିଗଲା ତେବେ ନିଜ ନିଶ କାଟିଦେବେ ବୋଲି ସାର୍ କହିଥିଲେ, ଯାହା ଆଦିତ୍ୟଙ୍କୁ ଖୁବ୍ ବାଧିଥିଲା। ଏହାପରେ ଆଦିତ୍ୟ ଏମିତି ପାଠ ପଢିଲେ ଯେ ଲଗାତାର ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଲେ। ଦଶମରେ ପଢିବା ବେଳେ ଆଦିତ୍ୟ ଜଣେ ଝିଅଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ବିନା କିଛି କାରଣରେ ସେହି ଝିଅ ତାଙ୍କ ସହ ବ୍ରେକଅପ୍ କରିନେଇଥିଲା, ଯେଉଁଥିପାଇଁ ଆଦିତ୍ୟ ଦଶମ ଶ୍ରେଣୀରେ ସେତେ ଭଲ ନମ୍ବର ରଖିପାରିନଥିଲେ। ଗାଁ ପାଖ କଲେଜରେ +2 ପଢିଲେ ଓ ବାପାଙ୍କ କଥା ମାନି ଇଞ୍ଜିନିୟରିଂ ମଧ୍ୟ କଲେ। ଏହାପରେ ଆଦିତ୍ୟ ଏମବିଏ ମଧ୍ୟ ଶେଷ କରି ଆଇସିଆଇସିଆଇ ବ୍ୟାଙ୍କରେ ଚାକିରି କଲେ। ଏହା ଭିତରେ ସେ ଆଉ ଜଣେ ଝିଅଙ୍କୁ ଭଲ ପାଇ ବସିଥିଲେ। ହେଲେ ଦ୍ୱିତୀୟ ପ୍ରେମିକା ମଧ୍ୟ କିଛି ଦିନରେ ଧୋକା ଦେଲା, ଯାହା ଆଦିତ୍ୟଙ୍କୁ ଖୁବ୍ ଆଘାତ ଦେଇଥିଲା। ଏହାପରେ ଆଇଏଏସ୍ ବନି ସମସ୍ତଙ୍କଠାରୁ ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଲେ ଆଦିତ୍ୟ। ଶେଷରେ ସେ ବ୍ୟାଙ୍କ ଚାକିରି ଛାଡ଼ି ୟୁପିଏସସି ପ୍ରସ୍ତୁତି ଆରମ୍ଭ କରିଦେଲେ। ପ୍ରଥମ ତିନୋଟି ଆଟେମ୍ପ୍ଟରେ ବିଫଳ ସିନା ହେଲେ, କିନ୍ତୁ ହାରି ଯାଇନଥିଲେ। ଚତୁର୍ଥ ପ୍ରୟାସରେ 48 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଦିତ୍ୟଙ୍କ ଏହି ସଫଳ ଯାତ୍ରା ଆଜିର ଯୁବବର୍ଗଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।